ବାରିପଦା ରେ ପୋଲିସ ଆଇଜି ସତ୍ୟଜିତ ନାୟକ ଦିନିକିଆ ବାରିପଦା ଗସ୍ତ କରିଛନ୍ତି। ବାରିପଦାରେ ମୟୂରଭଞ୍ଜ ପୋଲିସକୁ ନେଇ ଏକ ସମୀକ୍ଷା ବୈଠକ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା, ଉପଖଣ୍ଡ ପୋଲିସ ସହ ଜିଲ୍ଲାରେ ପୋଲିସ ବ୍ୟବସ୍ଥା ସମୀକ୍ଷା କରାଯାଇଛି। ପୋଲିସ ଆଇଜି ବାରିପଦା ସହରରେ ଛକ ଛକରେ ଲାଗିଥିବା ସିସିଟିଭିର ସର୍ଭିଲାନ୍ସ ରୁମ୍ ଅଥବା କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ବାରିପଦା ସହରରେ ଆଜିଠାରୁ ବିଭିନ୍ନ ଛକ ଏବଂ ଜନଗହଳିପୂର୍ଣ୍ଣ 13ଟି ସ୍ଥାନରେ 64ଟି ବୁଲେଟ୍ କ୍ୟାମେରା ଲଗାଯାଇଛି, ଯାହାକୁ ସିଟି ସର୍ଭିଲାନ୍ସ ସିଷ୍ଟମ କୁହାଯାଉଛି। ଆଗକୁ ଏହି ବ୍ୟବସ୍ଥା କ୍ରାଇମ୍ କଣ୍ଟ୍ରୋଲ, ଚୋରି ରୋକିବା ସହ ସହାୟକ ହେବ ବୋଲି କହିଛନ୍ତି ପୋଲିସ ଆଇଜି ସତ୍ୟଜିତ ନାୟକ। ଏହା ସହ ବାରିପଦା ସହରରେ ଅନେକ ପୋଲିସ ପଦପଦବୀ ଖାଲି ପଡ଼ିଥିବା ବେଳେ ପୋଲିସ ଆଇଜି କହିଛନ୍ତି, ଆଗକୁ ସରକାର ସେ ନେଇ ବ୍ୟବସ୍ଥା ଜାରି ରଖିଛନ୍ତି।
ବାରିପଦା ଟାଉନରେ, ଆଜି ମୟୂରଭଞ୍ଜର ବାରିପଦା ଟାଉନରେ ଆମେ 13 ଲୋକେସନରେ 64 ବୁଲେଟ୍ କ୍ୟାମେରା ଆମେ ଲଗେଇଛୁ। ସିଟି ସର୍ଭେଲାନ୍ସ ସିଷ୍ଟମ୍ ଏଇଟା କହୁଛନ୍ତି। ତା'ର ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ଏଇଟା ଆମକୁ ହେଲ୍ପ କରିବ କ୍ରାଇମ୍ ଡିଟେକ୍ସନରେ, ଲ ଆଣ୍ଡ ଅର୍ଡ଼ରରେ ଏବଂ ପ୍ରପର୍ ପୁଲିସିଂରେ। This is like eye on sky. ସବୁ ଜାଗାରେ ପୁଲିସ ମ୍ୟାନ୍ ଠିଆ ହେବା ଆଉ ଏତେ ମ୍ୟାନ୍ ପାୱାର ଆମର ରିସୋର୍ସ ନାହିଁ। ତେଣୁ this is like technology ମାଧ୍ୟମରେ ଆମର ପୁଲିସିଂ କେମିତି କରାଯିବ, ତା'ର ଗୋଟେ ହେଲା ଏଇଟା ଏକ୍ଜାମ୍ପଲ୍। ଆଉ ଏଥିପାଇଁ ଯେଉଁ ପଦକ୍ଷେପ ଆମର ଏସ୍ପି ମ୍ୟାଡ଼ାମ୍ ଏବଂ ଆମର ଯେଉଁ ସୋସିଆଲ୍ ଆକ୍ଟିଭିଷ୍ଟ ଯେଉଁ ଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୟୂରଭଞ୍ଜ ପୁଲିସକୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇଭଳିଆ initiatives is now required to prevent crime and to help in maintaining law and order and tranquility in the city or in the district.
Traffic rule ଯେଉଁ ଭାয়োଲେସନ୍ ଉପରେ ବି ଏଟା ନିଆଯିବ?
ଓ obviously.
ଆଗ ସଚେତନ କରାଯିବ ନା କ'ଣ ବ୍ୟବସ୍ଥା କରାଯିବ ତାର?
ଓଭିୟସଲି ଏଇଟା ସଚେତନ ଆୱାରନେସ୍ ଦରକାର ପଡ଼ୁଛି, ଦରକାର ପଡ଼ିବ। ଆୱାରନେସ୍ ହେଲେ ଯାଇକି ସିଟିଜେନ୍ ମାନେ ସେମାନେ ପ୍ରପରଲି ମେଣ୍ଟେନ୍ କରିକି ଟ୍ରାଫିକ୍ ରୁଲ୍ସ ମଧ୍ୟ ଭାୟୋଲେଟ୍ ନ କରିକି ରହିଲେ it will be helpful for citizen only. This is citizen centric policing, using technology, leveraging technology, ପୁଲିସିଂଟାକୁ କେମିତି ବେଟର୍ କରିପାରିବା ଆମେ। This is one of the example. Thank you.
Sir, ଆମର ଯେଉଁ କହୁଛନ୍ତି ଷ୍ଟାଫ୍ କମ୍ ଅଛନ୍ତି ଜିଲ୍ଲାରେ, ସେଟା କେମିତି ଟିକେ ବଢ଼ିଲେ ଭଲ ହେଇଥାନ୍ତା।
ସେଇଟା ସରକାର
କମିବାରୁ ସାର୍ ଟିକେ ଚୋରି ଫୋରି ରାତି ଡେଲି ପ୍ରାୟ କହିଥିଲେ ଚୋରି ଛିନତାଇ।
ସେଇଥିପାଇଁ ଆମେ ଟେକ୍ନୋଲୋଜିଟାକୁ ଏବେ ୟୁଜ୍ କରୁଛୁ। ଟେକ୍ନୋଲୋଜି is like ଲେଭରେଜିଂ, ଟେକ୍ନୋଲୋଜିକୁ ଲେଭରେଜ୍ କରିକିରି ଆମର କେମିତି ବେଟର୍ ପୁଲିସିଂ ଆମେ କରିପାରିବୁ ଅର୍ ବେଟର୍ ସିଟିଜେନ୍ ସର୍ଭିସ୍ ଆମେ ଦେଇପାରିବୁ। That is hour ମୁଖ୍ୟ ଏଜେଣ୍ଡା।
ଜିଲ୍ଲାରେ ଚାରିଟା ଆଡିସନାଲ ଏସ୍ପି ପୋଷ୍ଟ ବି ଖାଲି ଅଛି ସାର୍।
ସେଇଟା ଧୀରେ ଧୀରେ କରିବେ ସରକାର, ଆଉ ପୋଷ୍ଟ ଭେକେଣ୍ଟ ସରକାର ସେଇଟା ପୋଷ୍ଟିଂ କରିବେ ଧୀରେ ଧୀରେ ଆଉ।
ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।